ନୂଆପଡ଼ା ଉପନିର୍ବାଚନ ପ୍ରଚାରର ଉତ୍ତାପ ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। କିନ୍ତୁ କଂଗ୍ରେସର ରାଜନୈତିକ ଉତ୍ତାପ ନୂଆପଡ଼ାର ନିର୍ବାଚନୀ ମଇଦାନଠାରୁ ବହୁ ଦୂରରେ ଭୁବନେଶ୍ୱରର କଂଗ୍ରେସ ପାର୍ଟି ଅଫିସରେ ଅନୁଭବ ହେଉଛି। ପ୍ରାର୍ଥୀ ଘୋଷଣା ପରେ ଯେପରି ସମସ୍ତ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଯୁବ ନେତାମାନେ ନୂଆପଡ଼ାରେ ପ୍ରଚାରରେ ମାତିଛନ୍ତି, ସେପରି ଦୃଶ୍ୟ କଂଗ୍ରେସ ଶିବିରରେ ଦେଖାଯାଉନାହିଁ। ପିସିସି ସଭାପତି ଭକ୍ତ ଦାସ ନିଜେ ପ୍ରଚାର ମଙ୍ଗ ସମ୍ଭାଳୁଛନ୍ତି, କିନ୍ତୁ ବରିଷ୍ଠ ନେତାମାନେ ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ନୂଆପଡ଼ା ଏବଂ ପଶ୍ଚିମ ଓଡ଼ିଶାରେ ଦଳର ମୁହଁ ହୋଇଥିଲେ, ସେମାନେ ମାଟିରେ ଏବେ ପଶି ପାରୁନାହାନ୍ତି। ଫଳସ୍ୱରୂପ ନୂଆପଡ଼ାର ରାଜନୀତି ମଇଦାନରେ କଂଗ୍ରେସ ଶିବିର ଖାଁ ଖାଁ ଲାଗୁଛି। ଯେଉଁଠି ଆଗରୁ କଂଗ୍ରେସ ଶିବିରର କର୍ମୀମାନେ ନିଶ୍ଚୟ ବିଜୟ ନେଇ ଉତ୍ସାହିତ ଥିଲେ, ଏବେ ଆତ୍ମଗ୍ଲାନିରେ ଅଛନ୍ତି। ସେମାନେ କହୁଛନ୍ତି, ଆମେ କାହାକୁ ଶୁଣିବୁ, କାହା ସହ କାମ କରିବୁ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନୂଆପଡ଼ାର ଯୁଦ୍ଧ ଭୁବନେଶ୍ୱରରେ ମଇଦାନ ଛାଡ଼ିଲା କି କଂଗ୍ରେସ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।